ମହିଳା ସଂରକ୍ଷଣ ବିଲ୍ରେ ସଂଶୋଧନ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ଯେତେବେଳେ ବି ନିର୍ବାଚନ ଆସିଛି, ମହିଳାମାନଙ୍କ ପାଇଁ ଏହି ଅଧିକାରକୁ ଯିଏ ଯିଏ ବିରୋଧ କରିଛନ୍ତି, ଅବସ୍ଥା ବହୁତ ଖରାପ ହୋଇଛି। ତାଙ୍କୁ କେବେ କ୍ଷମା ମିଳିନାହିଁ। ପ୍ରଧାନମନ୍ତ୍ରୀ ମୋଦୀ କହିଥିଲେ, ମୁଁ ପ୍ରତିଶ୍ରୁତି ଏବଂ ଗ୍ୟାରେଣ୍ଟି ଦେଉଛି ଯେ ଏହି ବିଲ୍ କୌଣସି ରାଜ୍ୟ ସହିତ ଭେଦଭାବ କରିବ ନାହିଁ କିମ୍ବା ଅନୁପାତ ପରିବର୍ତ୍ତନ ହେବ ନାହିଁ। ମହିଳା ସଂରକ୍ଷଣ ପୂର୍ବରୁ ଲାଗୁ ହେବାର ଥିଲା, 25ରୁ 30 ବର୍ଷ ପୂର୍ବରୁ ଲାଗୁ ହେବାର ଥିଲା। ସମସ୍ତେ ମିଳିମିଶି ଦେଶକୁ ନୂଆ ଦିଶା ଦେବା। ନୂଆ ଆତ୍ମବିଶ୍ୱାସର ସହିତ ଆଗକୁ ବଢୁଛି ଦେଶ। ମହିଳାଙ୍କ ଅଧିକାର ବିରୋଧକୁ କେହି କ୍ଷମା ଦେବେନି। ବିଲ୍କୁ ବିରୋଧ କଲେ କେହି ବର୍ତ୍ତି ପାରିବେନି।
अवसर को जाने।
ସୀମା ପୁନଃ ନିର୍ଦ୍ଧାରଣ ଉପରେ ମୋଦୀଙ୍କ ଗ୍ୟାରେଣ୍ଟି, ଉତ୍ତରରୁ ଦକ୍ଷିଣ କାହା ସହିତ ହେବନି ପକ୍ଷପାତିତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସଂସଦରେ ସ୍ୱତନ୍ତ୍ର ଅଧିବେଶନକୁ ସମ୍ବୋଧନ କରି ସୀମା ପୁନଃ ନିର୍ଦ୍ଧାରଣ ନେଇ ଉତ୍ତରରୁ ଦକ୍ଷିଣ ଭାରତ ପର୍ଯ୍ୟନ୍ତ କାହା ସହିତ ପକ୍ଷପାତିତା ହେବନି ବୋଲି କହିଛନ୍ତି। ତେବେ ବିରୋଧୀ ସାଂସଦ ପ୍ରଧାନମନ୍ତ୍ରୀଙ୍କୁ ତୀବ୍ର ବିରୋଧ କରି ଏଥିରେ ଦକ୍ଷିଣ ଭାରତୀୟ ରାଜ୍ୟ କ୍ଷତିଗ୍ରସ୍ତ ହେବ ବୋଲି କହିଥିଲେ।
हाल बुरे से बुरा किया।
ସୀମା ନିର୍ଦ୍ଧାରଣ ପ୍ରକ୍ରିୟାକୁ ନେଇ ଏନ୍ଡିଏ ଏବଂ ବିରୋଧୀ ଦଳଙ୍କ ମଧ୍ୟରେ ବିବାଦର କାରଣ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ସଂସଦରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହା ପକ୍ଷପାତପୂର୍ଣ୍ଣ କିମ୍ବା ଅନ୍ୟାୟପୂର୍ଣ୍ଣ ହେବ ନାହିଁ। ପୂର୍ବରୁ ପଶ୍ଚିମ ଏବଂ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ କୌଣସି ରାଜ୍ୟ ପ୍ରତି ଅନ୍ୟାୟ କରାଯିବ ନାହିଁ। ନଜର ପକାଇବା ସୀମା ପୁନଃ ନିର୍ଦ୍ଧାରଣ ଉପରେ କ'ଣ କହିଥିଲେ ପ୍ରଧାନମନ୍ତ୍ରୀ। ସୀମା ପୁନଃ ନିର୍ଦ୍ଧାରଣ ପ୍ରତିଶ୍ରୁତି ସହିତ ଗ୍ୟାରେଣ୍ଟି ଦେଉଛି। ରାଜନୈତିକ ଲାଭ ନେବାକୁ ବିରୋଧ ହେଉଛି। କାହା ସହିତ ଅନ୍ୟାୟ ହେବାକୁ ଦିଆଯିବନି। କୌଣସି ରାଜ୍ୟ ସହିତ ଭେଦଭାବ ହେବ ନାହିଁ। ସହଯୋଗ କଲେ ବିଜ୍ଞାପନ ଛାପି ଧନ୍ୟବାଦ ଦେବି। ସର୍ବସମ୍ମତିରେ ବିଲ୍ ପାସ୍ ହେବା ଆବଶ୍ୟକ।
संसदीय लोकतंत्र में महिलाओं की भागीदारी ये सिर्फ आंकड़ों का खेल या एक लोकतांत्रिक व्यवस्था में सुधार इतना सीमित नहीं है। लोकतंत्र की जननी के रूप में, मदर ऑफ डेमोक्रेसी के रूप में ये निर्णय भारत का कमिटमेंट है, ये सांस्कृतिक कमिटमेंट है।
ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣ ଶେଷରେ କହିଥିଲେ, କିଛି ଲୋକ ଏଠାକୁ କଳା ପୋଷାକ ପିନ୍ଧି ଆସିଛନ୍ତି। କୁହାଯାଏ ଯେକୌଣସି ଶୁଭ କାର୍ଯ୍ୟ ପୂର୍ବରୁ କଳା ଚିହ୍ନ ଲଗାଇବା ଉଚିତ। ତେଣୁ କଳା ଚିହ୍ନ ଲଗାଇବା ପାଇଁ ଆପଣଙ୍କୁ ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।
न ट्रेजरी बैंक उसका।